ମିଛୁଆ ରାଧୁଆ ଗପ ସରିଲା, ଅମୀୟ କୁମାର ଜେନାଙ୍କର ଅଡୁଆ ବଢ଼ିଲା। ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନାଙ୍କ ନାଁରେ କେନ୍ଦ୍ରାପଡ଼ା କୁଦାନଗରୀ ଥାନାରେ ଏକାଧିକ ଅଭିଯୋଗ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଡରାଇ ଧମକାଇ ବଦନାମ କରିବାର ଅପଚେଷ୍ଟା ଅମୀୟଙ୍କ ପାଇଁ ପଡ଼ିଲା ମହଙ୍ଗା। ସାମ୍ବାଦିକକୁ ବି ଛାଡ଼ିଲେନି ବାବୁ ଅମୀୟ। ୟୁଟ୍ୟୁବ ଚ୍ୟାନେଲ ସଂଗ୍ରାମ ଟିଭିରେ କାର୍ଯ୍ୟରତ ସାମ୍ବାଦିକ ବାବୁଲି ମଲ୍ଲିକକୁ ଜାତିଆଣ ଆକ୍ଷେପ କରି ଖରାପ ବ୍ୟବହାର କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଇତିହାସରେ ପ୍ରଥମ ଥର 10 ଜଣ ସାମ୍ବାଦିକ ବିଭିନ୍ନ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲକୁ ବଦନାମ କରିବାକୁ ବୃଥା ଉଦ୍ୟମ କରି ନିଜ ଜାଲରେ ନିଜେ ଫସିଲେ କି ସରପଞ୍ଚ ବାବୁ ଅମୀୟ କୁମାର ଜେନା? ମିଛୁଆ ରାଧୁଆ ଗପ ଭଳି ମିଛରେ ବାଘ ଆସୁଛି କହି କହୁ କହୁ ସତରେ ପଡ଼ିଗଲେ ବାଘ ହାବୁଡ଼ରେ। ଜଣେ ଲୋକ ପ୍ରତିନିଧି ହୋଇ ଗଣତନ୍ତ୍ରର ମୂଲ୍ୟବୋଧକୁ କିପରି ଭୁଲିଗଲେ ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନା? ଆଜ୍ଞା ହଁ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚ ଅମୀୟ କୁମାର ଜେନା ଦରକାର ପଡ଼ିଲେ ମୁଣ୍ଡ ନୋଇବେ, ନହେଲେ ତଣ୍ଟି ଧରିବା ଭଳି ନୀତି ଆପଣାଇଛନ୍ତି। ବଙ୍ଗାଳପୁରର ମୃତ ବୃଦ୍ଧା ସାବିତ୍ରୀ ଜେନାଙ୍କର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡପ କରିବାକୁ ଚେଷ୍ଟା କରିବା ପରେ ସାମ୍ବାଦିକମାନେ ଅମୀୟଙ୍କର କାରନାମା ସମ୍ପର୍କରେ ଖବର ପ୍ରସାରଣ କରିବାରୁ 24 ଘଣ୍ଟା ଭିତରେ ହିତାଧିକାରୀ ପାଖକୁ ଯାଇ ଟଙ୍କା ଦେଇଥିଲେ ବାବୁ ଅମୀୟ। କିନ୍ତୁ ସରପଞ୍ଚ ଅମୀୟ କୁମାର ଜେନାଙ୍କର ନିଜ ଲାଜ ନିଜକୁ ଖାଇଲା। ସରପଞ୍ଚ ଅମୀୟ କୁମାର ଜେନା ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହିତାଧିକାରୀଙ୍କୁ ଦେଇନଥିବା ଅଭିଯୋଗ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଏହି ଖବରର ମହାପ୍ରଭାବ ଏତେ ପଡ଼ିଲା ଯେ ଅମୀୟ ନିଜ ଗାଁ ଲୋକଙ୍କୁ ବି ସାମ୍ନା କରିପାରୁନାହାନ୍ତି। ଶେଷରେ ଆଖିରେ କଳା ଚଷମା ପିନ୍ଧି ଦିନକୁ ରାତି ଭାବିଲେ ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନା। ସାମ୍ବାଦିକଙ୍କ ବିରୁଦ୍ଧରେ କୁତ୍ସାରଟନା କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ।
ନମସ୍କାର, ଆମେ ବାବୁଲି ମଲ୍ଲିକ, ସଂଗ୍ରାମ ଟିଭିର ସାମ୍ବାଦିକ। ଆମେ ବଙ୍ଗାଳୀପଡ଼ା ଗ୍ରାମ ପଞ୍ଚାୟତ ଯାଇଥିଲୁ ନ୍ୟୁଜ୍ କରିବା ପାଇଁ। ଅମୟ କୁମାର ଜେନା ଆଉ ତା ଦୁଇ ଜଣ ସାଥିରେ ଥିଲେ। ସିଏ ଆମକୁ ଗାଳି ଗୁଲଜ କରି, ଜାତି ଆକ୍ଷେପ କରି, ଆମକୁ ପଣ୍ଡରା ଫଣ୍ଡରା କହି ଆମକୁ ଧମକ ଚମକ ବି ଦେଇଥିଲେ। ଆମେ ନ୍ୟୁଜ୍ କରିଥିଲୁ, ସତ୍ୟତା ନ୍ୟୁଜ୍ କରିଥିଲୁ, ଆମେ ମିଥ୍ୟା ନ୍ୟୁଜ୍ କରୁନାହୁଁ। ତେଣୁକରି ଆମେ ଉଦୟନଗରୀ ଥାନାରେ ଏତଲା ଦେଇଥିଲେ ହିଁ ଅମୟ କୁମାର ଜେନାକୁ ଗିରଫ କରିବା ପାଇଁ ଅନୁରୋଧ କରୁଛୁ।
କିନ୍ତୁ ଏବେ ସେ ନିଜ ଜାଲରେ ନିଜେ ଛନ୍ଦି ହୋଇ ପଡ଼ିଛନ୍ତି। ସାମ୍ବାଦିକମାନଙ୍କର ସମ୍ମାନ ହାନି କରିବା ପରେ ବଙ୍ଗାଳପୁର ସରପଞ୍ଚ ବାବୁ ଅମୀୟ କୁମାର ଜେନାଙ୍କ ନାଁରେ ଏକାଧିକ ଏତଲା ଦିଆଯିବା ପରେ ବାବୁ ବର୍ତ୍ତମାନ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି। ତେବେ ବିଲେଇ ଆଖି ବୁଜି କ୍ଷୀର ପିଇବା ନୀତି ଆପଣାଇ ସରକାର ଯୋଜନା ବାଟବଣା କରିବାର ଉଦ୍ୟମ ଅମୀୟଙ୍କର ବିଫଳ ହୋଇଛି। ଏବେ ଯେଉଁ ମୃତ ଲୋକଙ୍କ ଟଙ୍କା ସେ ବାଟମାରଣା କରିବାକୁ ଉଦ୍ୟମ କରିଥିଲେ, ସେହି ମୃତ ବୃଦ୍ଧାଙ୍କ ପୁଅ ବୋହୂଙ୍କର ପ୍ରତିକ୍ରିୟା ପରେ ଅମୀୟଙ୍କର ଦୁର୍ନୀତି ଓ ଯୋଜନା ବାଟମାରଣାର ଉଦ୍ୟମର ପର୍ଦ୍ଦାଫାଶ ହୋଇଛି। ମୃତକଙ୍କ ପୁଅକୁ ଅମୀୟ କୁମାର ଜେନା ଜାତିଆଣ ଆକ୍ଷେପ କରି ଛୋଟ ଜାତି ବୋଲି କହି ଅପମାନିତ କରିବାକୁ ଚେଷ୍ଟା କରିଥିଲେ। ଗଣମାଧ୍ୟମ ଆଗରେ ସବୁ ଖୁଲାସା କରିଥିଲେ ମୃତ ସାବିତ୍ରୀ ଜେନାଙ୍କର ଦୁଇ ପୁଅ। ଏଥିସହିତ ଅମୀୟ ଜେନାଙ୍କର ମିଥ୍ୟା ଅଭିଯୋଗକୁ ତୀବ୍ର ନିନ୍ଦା କରିଛନ୍ତି ମୃତକଙ୍କ ପରିବାର ଓ ରାଜ୍ୟ ସାମ୍ବାଦିକ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୈତାରୀ ଜେନା।
ମୋ ନାଁ ହେଉଛି ଆଜ୍ଞା ବାବୁଲି ଜେନା, ସରପଞ୍ଚ। ଆମ ମା ତ ମଲା 5-6 ମାସ ପରେ। ସାନ ଭାଇ ତାର ଯୋଗାଯୋଗ କରେ। ଆମେ ତ ମଝିଆ ଭାଇ ମୁଁ ତାଙ୍କର, ହେଲେ ମୁଁ ମୂର୍ଖ ଲୋକ, ଇଏ ବାବଦରେ କିଛି ଜାଣିନି। ଆଉ ସାନ ଭାଇକି ଆମ ହନୁମାନ ଛକ ପାଖରେ ଇଏ ଯେମିତି ପଚାରିଲା, ତାକୁ ସୋଦା ସୋଦିକା ଯା ଅମନା ପାଣଟା ହେ ଯା, ମୋର କ'ଣ କରିବୁ ସେଇଠୁ। ଇଏ ଟିକେ ଭାଇ ମୋର ସେଇଠୁ ପଳେଇ ଆସି ସେଇଠୁ ଆମକୁ କହିଲା ଏଇ କଥା ସବୁ। ଆଉ କ'ଣ କରିବା ଭାଇ?
ସେଠୁ ମୁଁ ତଥାପି ଭାଇକି ବୁଝେଇଲି, ଆଉ ଦିଦି, ଆମେ ତ ଗରିବ ଲୋକ, ଆମକୁ ସୁଧିଲା ସୁଧିଲା, ଆଉ ପଇସା ନ ମିଳୁନାହିଁ, ଆଉ ସେ ତ ବଡ଼ ଲୋକ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା ଆଜ୍ଞା? ଏ ଯେତିକ କେସ୍ କରିଚିନି ସେ ପୁଅଙ୍କ ନାଁରେ ସବୁ ମିଛ। ତାଙ୍କ ନାଗି ଆମେ 2 ପଇସା ପାଇଲୁ ସେ ପୁଅଙ୍କୁ ଧରାଧରି କରି।
କିଶୋର ଜେନା, ବଙ୍ଗାଳପୁର। ମୋ ମା ମରିଛି ନଭେମ୍ବର ମାସରୁ। ଯେ ହରିଚନ୍ଦ୍ର ପଇସା ଆମ ସରପଞ୍ଚ ବଙ୍ଗାଳପୁର ଦେବେ ବୋଲି ଖେଳିଲେ। ମୁଁ ଯାଇକି BDO ପାଖରେ ବୁଝାବୁଝି କରିବାରୁ ସେ କହିଲେ ଯେ 30/12ରେ ପଳେଇଲାଣି ପଇସା, ଆଉ 3-4 ମାସ ହେଲାଣି, କାହିଁ ପଇସା ଦେଉନାହିଁ। ତାରୁ BDO ବି ଫୋନ୍ କଲେ ସରପଞ୍ଚ ପାଖକୁ, ସେ କହିଲା ହଉ ହଉ, ମୁଁ ଆଜି ଭିତରେ ପଇସା ଦେଇଦେବି। ଆଜି ଭିତରେ କହିକି ଆସିକି 2 ମାସ 2.5 ମାସ ହେଇଗଲା, ଆଉ ଦେବାର ନାହିଁ। ମୁଁ ଯେତେବେଳେ ମାଗିଲା ବେଳୁ ମୋ ଉପରେ ମାର୍କ ମୋର ହେଇକି ସବୁବେଳେ ମାନେ ଗୋଟେ ଅସନ୍ତୁଷ୍ଟ ଭାଷା କହୁଛି, ତାରୁ ତଣ୍ଟିଆ ବି ମାରିବାକୁ ବାହାରୁଛି, ଆଉ ମୋ ପଇସା ପତ୍ର ଆଉ ଦେବାକୁ ଅରାଜି। ତେଣୁକରି ମୁଁ ଯେତେବେଳେ 10 20 ଥର ଏମିତି ଫେରିବା ଭିତରେ ଆଉ ମୁଁ ନିରୁପାୟ ହେଇକି ମୁଁ ଯାଇ ଯେତିକି ସାମ୍ବାଦିକ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କ ଆଗରେ ଯାଇ ଫେରାଦ ହେଲି ଯେ ଏମିତିଆ ମୋ ବୋଉର ପଇସା ଦେଉନି। ଆଉ ସେ ନେଇକି ଆଉ ସାମ୍ବାଦିକ କହିବା ଭିତରେ ସେ ମୋତେ ଆଜି ସାମ୍ବାଦିକ ପାଇଁ ମୁଁ ପଇସା 2000 ପାଇଲି। କେମିତି ନା ସେ ଯେତେବେଳେ ଯାଇକି ମ୍ୟୁଜିକାଲ ବଜେଇଲେ, ଯେତେବେଳେ ନ୍ୟୁଜ୍ ବାଜିଲା 3 ତାରିଖ ଦିନ, ଇଏ 4 ତାରିଖ ଦିନ ଆସିକି ଭୋରୁ ଭୋରୁ ଆସି ଆମ ଘରେ ତା ନେଉରା ନିମସ୍ତ କରି କହୁଛି କାହିଁ ଏତେ ବାଟ ଗଲୁ, ତୋ ପଇସା ନେ, ଅମକ ନେ, ଏମିତି ନେଉରା ନିମସ୍ତ କରିକି ଆମ ପଇସା ଆଣିକି ଦେଇକି ଗଲେ। 3 ତାରିଖରେ ନ୍ୟୁଜ୍ ହେଲା, 4 ତାରିଖରେ ସମସ୍ତେ ପଇସା ପାଇଲେ। ଆଉ ସାମ୍ବାଦିକମାନଙ୍କ ନାଁରେ ସେ କାହିଁ କେସ୍ କରୁଛି? ତାକୁ ଟିକେ ଲଜ୍ଜା ମାଡ଼ୁନି?
ନମସ୍କାର, ମୁଁ ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଗତ କିଛି ଦିନ ହେବ ଗୋଟେ ଖବର ଦେଖିବାକୁ ଶୁଣିବାକୁ ମିଳୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସରପଞ୍ଚ ମହାଶୟ 10 ଜଣ ସାମ୍ବାଦିକଙ୍କ ନାଁରେ କେସ୍ କରିଛନ୍ତି। ଆଉ ତାକୁ ସେ ଅଭିଯୋଗକୁ କିଛି ତଦନ୍ତ ନ କରି ଉଦାନଗରୀ ଥାନାର ଅଧିକାରୀ ସେ କେସ୍କୁ ରେଷ୍ଟି କରିଛନ୍ତି। ସେ ବଙ୍ଗାଳପୁର ସରପଞ୍ଚ ଆକ୍ରୋଶମୂଳକ ଭାବେ 10 ଜଣ ସାମ୍ବାଦିକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହାକୁ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅନୁରୋଧ କରାଯାଉଛି, ଆପଣ ଦୟାକରି ଏ କେସ୍ର ଧ୍ୟାନ ଦିଅନ୍ତୁ ଏବଂ ଏ କେସ୍ର ତଦନ୍ତ କରି ଉପଯୁକ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖବର ପ୍ରସାରଣ ପରେ ଅମୀୟ ଜେନା ହିତାଧିକାରୀଙ୍କ ଘରକୁ ଯାଇ ତାଙ୍କ ପ୍ରାପ୍ୟ ଦେବା ପରେ ସତ ଧରାପଡ଼ିଯିବାରୁ କୁତ୍ସାରଟଣା କରି ବାବୁ ଅମୀୟ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି ସାବିତ୍ରୀଙ୍କର ପୁଅମାନେ। ଅନ୍ୟପଟେ ଅମୀୟ କୁମାର ଜେନାଙ୍କର ଗଣମାଧ୍ୟମ ପ୍ରତି ଆକ୍ରୋଶମୂଳକ ମନୋଭାବ ଦେଖି ବାବୁ ଅମୀୟକୁ ସମାଲୋଚନା କରିବା ସହିତ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ।
କେଦାର ମହାନ୍ତି, ଇନ୍ଦାଳ ପଞ୍ଚାୟତ, ଛକନା ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନେ ହିଁ ପ୍ରକାଶ କରନ୍ତି ସବୁ ଜିନିଷ, ଲୋକଲୋଚନକୁ ଆଣନ୍ତି ବା ସରକାରଙ୍କର କାନକୁ ବଜାନ୍ତି। କାରଣ ସାମ୍ବାଦିକମାନେ ଯେ ମାନେ ମୁନି ଋଷି ନୁହନ୍ତି କି କୌଣସି ତାନ୍ତ୍ରିକ ନୁହନ୍ତି ଯେ ସେ କୌଣସି ଜିନିଷ ଜାଣନ୍ତି ବୋଲି ହଠାତ୍। ତେଣୁ କିଛି ଦୁର୍ନୀତି, କିଛି ଅଘଟଣ ଘଟିଲେ ସାମ୍ବାଦିକ ଲୋକ ସୂଚନା ଦିଅନ୍ତି ଏବଂ ସାମ୍ବାଦିକ ଆସି ସତ୍ୟ ତଥ୍ୟ ପରିବେଷଣ କରନ୍ତି। ବିଶେଷ କରି ଅମୀୟ ବାବୁ ଜଣେ ନିର୍ବାଚିତ ପ୍ରତିନିଧି, ତେଣୁ ସିଏ ବି ଜାଣିବା ଦରକାର ଯେ ସାମ୍ବାଦିକମାନଙ୍କ ସହିତ ତାଙ୍କ ସେ ଓତପ୍ରୋତ ଭାବେ ଜଡ଼ିତ ହେଇ ରହିବା କଥା। ଯଦି ଜଣେ ହିତାଧିକାରୀ ତାର କିଛି ହରିଶ୍ଚନ୍ଦ୍ର ପାଇନଥିଲା, ସେ ତାକୁ ଯଦି ସେ ଦେଇ ଦେଇଥାନ୍ତେ, ତାହେଲେ ସାମ୍ବାଦିକମାନେ କାହିଁକି ଆସିଥାନ୍ତେ? ଯଦି ହିତାଧିକାରୀ ଅଭିଯୋଗ କଲା, ସେ ସରକାରଙ୍କୁ ଅଭିଯୋଗ କଲା, ଗଣମାଧ୍ୟମ ଆଗରେ ଅଭିଯୋଗ କଲା, ତେଣୁ ଅଭିଯୋଗ କରିବାରୁ ହିଁ ସେ ହିତାଧିକାରୀ ପଇସା ପାଇଲା। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେହେତୁ ସାମ୍ବାଦିକମାନେ, ସେମାନଙ୍କ ନାଁରେ ମକଦ୍ଦମାଟା କରିବା ଠିକ୍ ନୁହେଁ, ଯେହେତୁ ଅମୀୟ ବାବୁ ଜଣେ ରାଜନୀତିକ ଲୋକ। ନାଇଁ, ଏଇଟା ଆଜ୍ଞା ବଡ଼ ନିନ୍ଦନୀୟ ଘଟଣା। ମୁଁ କହୁଛି ଆଜ୍ଞା, ମୁଁ ଜଣେ ଅକ୍ଷମ ଲୋକ। ଅକ୍ଷମ ଲୋକ ହେଇକି ମୁଁ ବି ମୋ ନିଜ କାମ କରୁଛି। ମୋତେ ଜଣେ ଯଦି ବିକଳାଙ୍ଗ କହିବ, ତାହେଲେ ଅଟୋମେଟିକ୍ ମୋର ମନକୁ ବାଧିବ, ମୋ ପରିବାରକୁ ବାଧିବ, ମୋ ପିଲାମାନଙ୍କୁ ବାଧିବ। ତେଣୁ ଅମୀୟ ବାବୁ ଜଣେ ରାଜନୀତିକ ଲୋକ ହିସାବରେ ଏଇଟା ଅତି ଖରାପ କଥା ହେଇଛି।
ମୋ ନାଁ ହେଉଛି ସୁଧୀର ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚଙ୍କର ପ୍ରତିନିଧି। ରେଜିଷ୍ଟର ଦେଖନ୍ତୁ, ହରିଶ୍ଚନ୍ଦ୍ର ରେଜିଷ୍ଟରରେ କିଏ ଆପ୍ଲାଏ କରିଛି, ତେଣୁ ସେଇ ପାଇବା ପାଇଁ ଯୋଗ୍ୟ। ଯିଏ ଆପ୍ଲାଏ କରିଥିବ ସେଇ ପାଇବା ପାଇଁ ଯୋଗ୍ୟ ଏବଂ ସେଇଆକୁ ଦେବା ଦରକାର।
ଏବଂ ଭାଇ ଡିସ୍ପ୍ୟୁଟ୍ କହିକିରି କଥାଟା ଏଡ଼େଇ ଦେବାଟା ମୋ ମତରେ ଠିକ୍ ନୁହଁ। ଆଜ୍ଞା ଶୁଣନ୍ତୁ, ଯଦି ତଥ୍ୟଭିତ୍ତିକ ସତ୍ୟ ଘଟଣା ଉପରେ ତଥ୍ୟଭିତ୍ତିକ ପ୍ରଦାନ କରିଥିବେ, ତାହେଲେ ଏଇଟା ଯଦି ସେ ମାନେ ଠିକ୍ ସତ୍ୟ ତଥ୍ୟ ପରିବେଷଣ କରିଥିବେ, ତାଙ୍କ ନାଁରେ ଏ କରିବାଟା ଏଇଟା ନିନ୍ଦନୀୟ। ଯଦି ତଥ୍ୟଭିତ୍ତିକ ନ ହେଇଥିବ, ତାହେଲେ ସେଇଟା ମୁଁ ତ କହିପାରିବି ନା ସେଇଟା ପ୍ରକୃତର ସତ୍ୟ ଉପରେ ଆଧାରିତ କି ଇଏ ଉପରେ ଆଧାରିତ, ସେଇଟା ଯାଞ୍ଚ କଲେ ଜଣାପଡ଼ିବ। ଶୁଣ, ଗୋଟେ ଜିନିଷ ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦ। ତେଣୁ ଇଏ ଆକୁ ଏଇଟା ନ ରହିଲେ ଗଣତନ୍ତ୍ର ତିଷ୍ଠି ପାରିବନି। କିନ୍ତୁ ଉଭୟ ପରସ୍ପର ଇଏ ଜଡ଼ିତ ଯେ ସଠିକ୍ ତଥ୍ୟ ପରିବେଷଣ କରିବା ହେଉଛି ଗଣମାଧ୍ୟମର ଦାୟିତ୍ୱ ଏବଂ ଏ ଦାୟିତ୍ୱରେ ସିଏ ଯେତେବେଳେ ଠିକ୍ ରହିବ, ତା ଏଗନେଷ୍ଟରେ ଯଦି ମିଥ୍ୟା ଇଏ କରାଯାଏ, ସେଇଟା ଗୋଟେ ନିନ୍ଦନୀୟ ଘଟଣା, ସେ ଯିଏ ହେଇଥାଉ ନା କାହିଁକି।
ତେବେ ଏଠି ପ୍ରଶ୍ନ ଉଠେ, ବାବୁ ଅମୀୟ କୁମାର ଜେନାଙ୍କର ସାମ୍ବାଦିକଙ୍କ ପ୍ରତି ଏଭଳି ଷଡ଼ଯନ୍ତ୍ର ଓଲଟା ତାଙ୍କ ନିଜ ଉପରେ ଭାରି ପଡ଼ିଯିବନି ତ? ଲୋକ ପ୍ରତିନିଧି ହୋଇ ପଞ୍ଚାୟତର ଲୋକଙ୍କୁ ଜାତିଆଣ ଆକ୍ଷେପ କରି ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଜାତିଆଣ ଆକ୍ଷେପ କରି ବାବୁ ଅମୀୟ ଏବେ ବେଶ ଚର୍ଚ୍ଚାରେ ଥିବା ଅଞ୍ଚଳର ବିଭିନ୍ନ ଛକମାନଙ୍କରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।